ଦେବୀ ଶିରಂ ପାତୁ ଲଲାଟେ ଶୂଳଧାରିଣୀ ଚ କୁଶ୍ଚି ଖେଚରା ପାତୁ କର୍ଣ୍ଣେ ଚ ବରମୋହିନୀ ଜିହ୍ୱା ମେ ଚଣ୍ଡିକା ପାତୁ ଗ୍ରୀବାୟା ପାତୁ କାଳିକା ନାସା କପାଳିନୀ ପାତୁ ତ୍ରୈସା ହେ ଦ୍ୱାଚକ୍ର ରକ୍ଷା କାରିଣୀ ରକ୍ଷ ମେ ସର୍ବଗାତ୍ରାଣୀ ଦୁର୍ଗା ଦେବୀ ନମସ୍ତୁତେ।
ଜୟ ଜୟ ମାଗୋ ଜଗତ ବନ୍ଦିନୀ, ଜୟ ଜୟ ମାଗୋ ଝଙ୍କଟ ତାରିଣୀ, ଦୟା କର ମାଗୋ ମୋତେ ଦୁର୍ଗତି ନାଶିନୀ ଦୁର୍ଗା ବିନାଶିନୀ, ଜୟ ମା ଦୁର୍ଗା। ଆମେ ଆଜି ଆସି ପହଞ୍ଚି ଯାଇଛୁ ଓଡ଼ାପଡ଼ା ବ୍ଲକର ପୋଡ଼ାପଡ଼ା ଗ୍ରାମରେ। ଆମେ ଦେଖିବା ପାଇଁ ଚାହିଁବୁ ଏଠି ମାଆଙ୍କର ଆଜି ମହାନବମୀ ଅବସରରେ ମାଆଙ୍କର ଆଜି ଧୁମଧାମ ପୂଜା କରାଯାଉଛି। ଆମେ ସିଧାସଳଖ ଆପଣଙ୍କୁ ଦେଖେଇବୁ ଏଇ ଗାଁରେ ମାଆଙ୍କ ପୂଜା ମଣ୍ଡପରେ। ଦେଖନ୍ତୁ ମା କେତେ ସୁନ୍ଦର ଭାବରେ ପୂଜା ପାଉଛନ୍ତି। ନାଲି ମନ୍ଦାର ଫୁଲରେ ମା ଝଲକି ଉଠୁଛନ୍ତି। ମାଆଙ୍କର ସେଇ ମାଆଙ୍କ ପାଖରେ ଭକ୍ତ ରହିଛନ୍ତି, ଭକ୍ତଙ୍କ ପାଖରେ ମା ରହିଛନ୍ତି। ମାଆଙ୍କୁ ଦେଖିଲେ ଜଣାପଡ଼ୁଛି ଅତି ସୁନ୍ଦର ଭାବରେ ମା ବହୁତ ଖୁସି ଅଛନ୍ତି। ଆଉ ଏଠି ଯେତେବେଳେ ହୋମ କରାହେଉଛି, ହୋମ ପାଖରେ କର୍ତ୍ତାମାନେ ବସି ମାଆଙ୍କୁ ପୂଜାର୍ଚ୍ଚନା କରି ମାଆଙ୍କୁ ସ୍ମରଣ କରୁଛନ୍ତି। ତ ଆମେ ସିଧାସଳଖ ଦେଖେଇବୁ, ଆମ ପାଖରେ ଉପସ୍ଥିତ ଅଛନ୍ତି ଏଇ ପୂଜା ମଣ୍ଡପର ଯିଏ ପୂଜକ ବା ଯିଏ ଅଛନ୍ତି, ଗ୍ରାମ ସଭାପତି ବି ଯିଏ ଅଛନ୍ତି। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବେ, ସେ କ'ଣ କହୁଛନ୍ତି। ମୋ ଢେଙ୍କାନାଳକୁ ସ୍ୱାଗତ କରୁଛି। କ'ଣ କହିବେ ମାଆଙ୍କ?
ଆମର ଏଇ ଯେଉଁ ଦୁର୍ଗା ପୂଜା ହେଉଛି ବର୍ତ୍ତମାନ, ଇଏ ଆମ ଗାଁରେ ଆଜିକି ପ୍ରାୟ 55 ବର୍ଷ ଆରମ୍ଭ ହେଲାଣି। ମାଆଙ୍କର ଦୁର୍ଗାଙ୍କର ପୂଜା ଆମର କରିବାର ଉଦ୍ଦେଶ୍ୟ ହେଉଛି, ଜବ ପୃଥିବୀରେ ସାରା ପୃଥିବୀରେ ପାପର ଧାରା ବଢ଼ି ଚାଲିଲା, ସେ ସମୟରେ ଭଗବାନ ତାର ଅବତାର ନେଇକିନି ପୃଥିବୀକୁ ଅବତରଣ କରନ୍ତି। ତେଣୁକରି ଆମର ଗୋଟେ ଅଛି କିମ୍ବଦନ୍ତୀ, ଆମେ ଯେଉଁ ସବୁ ଏଇ ପାପରୁ କେମିତି ମୁକ୍ତ ପାଇବା, ସଂସାର କେମିତି ସୁସ୍ଥ ରହିବ, ସେ ଯୋଗୁଁ ଆମେ ମାଆଙ୍କର ପୂଜାଟା ଆଜିକି 55 ବର୍ଷ ହେଲା ଆରମ୍ଭ କରିଛୁ।
ଗ୍ରାମର ସଭାପତି ଯେମିତି କହୁଥିଲେ, ଧରାପୃଷ୍ଠରେ ଯେତେବେଳେ ଶତ୍ରୁମାନଙ୍କର ଉପଦ୍ରବ ବଢ଼ିଯାଇଛି, ସେତେବେଳେ ଧରାପୃଷ୍ଠକୁ ଧରାବତରଣ କରିଛନ୍ତି ମା ଜଗତଜନନୀ ଦୁର୍ଗା। ତ ଏବେ ଆମ ପାଖରେ ଉପସ୍ଥିତ ଅଛନ୍ତି ସେବାୟତ, ଆସନ୍ତୁ ତାଙ୍କୁ ପଚାରିବା କ'ଣ ରହିଛି ମାଆଙ୍କର ମାହାତ୍ମ୍ୟ। ମୋ ଢେଙ୍କାନାଳକୁ ସ୍ୱାଗତ କରୁଛି। କ'ଣ କହିବେ, ମାଆଙ୍କର କ'ଣ ମାହାତ୍ମ୍ୟ ରହିଛି?
ମାଆଙ୍କର ବହୁତ ମହାତ୍ମା ଅଛି। ସେବା ପୂଜା ପାଠ ଭକ୍ତ ମାଧ୍ୟମରେ ହେଉଛି। ଭକ୍ତ ମାଧ୍ୟମ ଯେଉଁ ଭକ୍ତମାନଙ୍କୁ ଯାହା ଯେଉଁ ପ୍ରକାର ଚର୍ମ ରୋଗ, ଯେଉଁ ପ୍ରକାର ସବୁ ବଡ଼ ରୋଗ ହେଉଛି, ମେଡ଼ିକାଲ ଫେରାଇ ଦେଉଛି, ଯାହାଫଳରେ କି ମାଆଙ୍କ ଆଶୀର୍ବାଦ, ମାଆଙ୍କ ଦଣ୍ଡା, ମାଆଙ୍କ ପାଦୁକାରେ ଆମେ ସେମାନଙ୍କୁ ଭଲ କରିପାରୁଛୁ। ତେଣୁକରି ଏଇ ପ୍ରକାର ମାଆଙ୍କର ନୀତି ନିୟମ, ଷୋଡ଼ଶ ଉପଚାର ସେବା ପୂଜା ପାଠ ଆମର 5 ଦିନ ଧରି ଚାଲିଛି। ଆଉ ସେବାୟତ ହିସାବରେ ମୁଁ ସେବକ ହିସାବରେ ମୋ ନାଁ ଚିନ୍ତାମଣି ମହାପାତ୍ର, ଘର ମୃଦଙ୍ଗାପଲ୍ଲୀ। ଆସିକି ସେବାୟତ ହିସାବରେ ଆମ ବାପା ଜେଜେବାପା ଆମ ପରମ୍ପରା ଅନୁଯାୟୀ ଚାଲିଛି।
ହେଲେ ମାଆଙ୍କ ପାଖରେ ଯିଏ ବି ମନସ୍କାମନା ରହୁଛି, ତାଙ୍କର ମନସ୍କାମନା ମା ଅତି ସୁନ୍ଦର ଭାବେ ପୂରଣ କରୁଛନ୍ତି। ଏବେ ଆମ ପାଖରେ ଆଉ ଉପସ୍ଥିତ ଅଛନ୍ତି ଆଉ ଜଣେ ସେବାୟତ, ଆସନ୍ତୁ ତାଙ୍କ ସାଙ୍ଗେ ସିଧାସଳଖ କଥା ହେବା, କ'ଣ ରହିଛି ମାଆଙ୍କର କଥା।
ଏଇ ଆମର ଏଠି ଦୀର୍ଘ 55 ବର୍ଷ ଚାଲିଛି ପୂଜା ପାଠ ଏଠି। ଆମେ ତ ଜନ୍ମ ନାହିଁ ସେ 55 ବର୍ଷ ହେଲା ଏଠି। ତ ଯେବେଠାରୁ ଆମେ ମାଆଙ୍କ ସେବା କରି ଚାଲିଛି ଆମର ସେଠି ମାଆଙ୍କ ସେବା କରି ଆସିଛୁ। ଆମ କାମ ହେଲା ମାଆଙ୍କ ଠିକ୍ ବିଧିର ବିଧାନ ଅନୁସାରେ କାମ ହେବ, ପୂଜା ଠିକ୍ କେମିତି ଚାଲିବ, ଶାନ୍ତି ଶୃଙ୍ଖଳା କେମିତି ରହିବ, ଆମ କାମ ହେଲା ଏତିକି ଏତିକି। ଏବଂ ସମ ବିଶ୍ୱ ଉଦ୍ଧାର ହେବ, ଗ୍ରାମବାସୀ କେମିତି ଖୁସି ରହିବେ, ପୂଜା ପାଠ ଠିକ୍ ଚାଲିଛି ନାହିଁ ସେ ବିଷୟରେ ଆମେ ଠିକ୍ ଯୋଗାଯୋଗ କରୁଛୁ। ଆମ ସହିତ ବି ଅଛନ୍ତି ଦୁଇ ତିନି ଜଣ ଅଛନ୍ତି ସେବାୟତ ଭିତରେ। ଆମର ଗୋଟେ ପୂଜା କମିଟି ଅଛି, ଦୁର୍ଗା ପୂଜା କମିଟି ପୋଡ଼ାପଡ଼ାର, ତାଙ୍କ ଆମ ଗ୍ରାମ କମିଟି ଅଛି। ଏ ଗ୍ରାମ ମାଧ୍ୟମରେ ଆମେ ସମସ୍ତେ ଠିକ୍ ଠିକ୍ ସୂଚନା କରୁଛୁ। ଦୀର୍ଘ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଦୀର୍ଘ 5 ଦିନ ପୂଜା ହେଉଛି। ଆଉ ବିଭିନ୍ନ ମହାଅଷ୍ଟମୀ ମହା ବ୍ରତ ବି ଏଠି ହେଉଛି। ଆଉ ପାଇକା ଆଖଡ଼ା ଆମର ଦଶହରା ଦିନ ପାଇକା ଆଖଡ଼ା ହେଉଛି। ବାହାରୁ ବି ଲୋକ ଅଛନ୍ତି। ପୂଜା ମହାଆଡ଼ମ୍ବରରେ ଏଠି ପାଳିତ ହେଉଛି ଆମର ପାଇକା ଆଖଡ଼ା, ଯେହେତୁ ପାଇକାଳି ମୌଜା, କ୍ଷତ୍ରିୟ ମୌଜା ଆମର ଏଠି, ଆଉ ସମସ୍ତେ ଶାନ୍ତି ସହିତ କରୁଛନ୍ତି।
ଏମିତି ବିଧିର ନିୟମ ଅନୁସାରେ ମାଆଙ୍କ ପାଖରେ ପୂଜାର୍ଚ୍ଚନା କରାଯାଉଛି। ତ ଏବେ ଆମ ପାଖରେ ଆଉ ଜଣେ ଭକ୍ତ ଆସି ଯୋଡ଼ି ହେଇଛନ୍ତି, ଆସନ୍ତୁ ତାଙ୍କ ସାଙ୍ଗେ ସିଧାସଳଖ କଥା ହେବା, କ'ଣ ରହିଛି ମାଆଙ୍କ ପାଖରେ ତାଙ୍କର ମନସ୍କାମନା।
ସର୍ବପ୍ରଥମେ ଶାରଦୀୟ ଦଶହରାର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତ ଭାରତୀୟବାସୀ, ସମସ୍ତ ହିନ୍ଦୁ ସମାଜକୁ। ଆମର ଏଇ ଆମ ଦଶହରା ପୂଜାଟି 1977 ମସିହାରୁ ଏମିତି ବହୁତ ଆଡ଼ମ୍ବରପୂର୍ଣ୍ଣ ଭାବରେ ପାଳନ କରିଯାଉଛୁ। କିନ୍ତୁ ଅବିକା କୋଭିଡ଼-19ର ପ୍ରକୋପ ପାଇଁ କିଛିଟା ଟିକେ ଜନଗହଳି ଟିକେ କମ୍ ରଖି ଆମେ ସୁରୁଖୁରୁରେ ସବୁ ଜିନିଷକୁ ପାଳନ କରୁଛୁ। ଆମର ଏଇ ଏରିଆରେ ଅନ୍ୟ କେଉଁଠି ତ ଏମିତି ଦଶହରା ପ୍ରାୟ ହେଉନାହିଁ। ତଥାପି ମାଆଙ୍କ ବିଧିବିଧାନ ହିସାବରେ ଆମେ ସବୁ ଜିନିଷକୁ ଶାନ୍ତି ଶୃଙ୍ଖଳା ଭାବେ ଆମେ ପାଳନ କରି ଆସୁଛୁ।
ମାଆଙ୍କ ପାଖରେ କ'ଣ ପ୍ରାର୍ଥନା ରହିବ?
ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ଦୁନିଆରେ ସମସ୍ତଙ୍କୁ ସୁଖ ଶାନ୍ତି ପ୍ରଦାନ କରି କୋଭିଡ଼-19 ଯେଉଁ ମହାମାରୀ ଆମ ସାମ୍ନାରେ ଆଜିକା ଡେଟ୍ରେ ଏତେ ବଡ଼ ବିପଦ ସମ୍ମୁଖୀନ ହେଇଛି, ଯେମିତି ସେ ମହିଷାମର୍ଦ୍ଦିନୀ ହେଇ ମହିଷାସୁରକୁ ବିନାଶ କରିଥିଲେ, ସେମିତି କରୋନାକୁ ଏଇ ମହାମାରୀକୁ ବିନାଶ କରି ଜଗତକୁ ଏଇ କରୋନା ମହାମାରୀରୁ ରକ୍ଷା କରନ୍ତୁ।
ଦେଖୁଥିଲେ ଭକ୍ତଙ୍କ ସହିତ ଆମେ କଥା ହେଉଥିଲୁ। ମାଆଙ୍କ ପାଖରେ ସମସ୍ତେ ଆସି କୋଭିଡ଼ ନିୟମକୁ ମାନି ଡିଷ୍ଟାନ୍ସ ମେଣ୍ଟେନ୍ ରଖି ମାଆଙ୍କୁ ଆସିକି ଦର୍ଶନ କରୁଥିଲେ। ଆମେ ଢେଙ୍କାନାଳରେ ଯେତେ ସହର ମଧ୍ୟରେ ମାଆଙ୍କର ପୂଜାପୀଠ ଦେଖେଇଲୁ, ମାଆଙ୍କୁ ବି ପୂଜା ପାଇଲେ ମଧ୍ୟ ଏଇ ଓଡ଼ାପଡ଼ା ଗାଁରେ, ଯେଉଁ ପୋଡ଼ାପଡ଼ା ଗାଁରେ ମଧ୍ୟ ରହିଛି ପୂଜା ମଣ୍ଡପ, ସେଠି ବି ମା ଅତି ସୁନ୍ଦର ଭାବେ ପୂଜା ପାଉଛନ୍ତି। ତ ମାଆଙ୍କ ପାଖରେ ସମସ୍ତଙ୍କର ଅପାର କରୁଣା ରହିଛି, ମାଆଙ୍କ ଆସି ସମସ୍ତେ ଦର୍ଶନ ଲାଭ କରୁଛନ୍ତି। ଓଡ଼ାପଡ଼ା ବ୍ଲକର ପୋଡ଼ାପଡ଼ା ଗ୍ରାମରୁ ଆଶୁତୋଷ ପାଢ଼ୀଙ୍କ ରିପୋର୍ଟ, ମୋ ଢେଙ୍କାନାଳ।